ଦୋସ୍ତ, ଆଜି ଆମେ ବିରି ଚକୁଳି ବନେଇବା। ଗୋଟେ ଗ୍ଲାସ ଯାଇକି 2 ଗ୍ଲାସ ଚାଉଳ ମୁଁ ନେଇଯାଇଛି। ତାକୁ ବତୁରେଇକି 2 ଘଣ୍ଟା ରଖା ହେଇଯାଇଛି। ତାପରେ ଭଲ ଭାବେ ତାକୁ ସାଫ କରି ଧୋଇ ଦେଇକିରି ତାକୁ ଏବେ ଗ୍ରାଇଣ୍ଡରରେ ପେସେଇ ଦେବା। ଗ୍ରାଇଣ୍ଡରରେ ପେସେଇ ସାରିଲା ପରେ ଦେଖନ୍ତୁ, ଏତିକି ଆମର ପେସା ସରିଯାଇଛି। ପେସା ସରିଲା ପରେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିକିରି ରଖିଦେବା। ତାପରେ ଏବେ ଅଧଘଣ୍ଟାଟେ ରେଷ୍ଟ ତାକୁ କରିକିରି ଏବେ ଦୋସା ବନେଇବାକୁ ଆମେ ରେଡ଼ି କରିଦେବା। ଦୋସା ଗରମ ଆମେ ତାୱା, ଗରମ ଗରମ ତାୱାରେ ଦୋସ୍ତ, ତାର ଟ୍ରିକ୍ ମୁଁ କହୁଛି। ଖାଲି ପାଣି ଲଗେଇଦେବେ କପଡ଼ାରେ, ପାଣି ଲଗେଇକିରି ତାପରେ ତେଲ ଲଗେଇବାକୁ ଜରୁରତ ନାହିଁ। ମସ୍ତ ଦୋସା ବାହାରୁଛି। ରୁଟି କରା ତାୱାରେ ମୁଁ ବନେଇଛି। ଆହୁରି ଆଳୁ ମସଲା କରି ରଖିଥିଲି, ଆଳୁ ମସଲା ତା ଦେଇଦେଇଛି। ଚକୁଳି ମସଲା ଚକୁଳି ଆମର ବନିଯାଇଛି। ୟାକୁ ଚଟଣି ତରକାରୀ କିଛି ଦରକାର ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ।